ଡବଲ ଇଞ୍ଜିନ୍ ସରକାରରେ ଦୌଡ଼ିବ ଓଡ଼ିଶା ରେଲୱେ। 15,000 କୋଟିର 6 ନୂଆ ରେଳ ପ୍ରକଳ୍ପ ପାଇଁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ ରହିବନି ଜମି ଅଧିଗ୍ରହଣ ସମସ୍ୟା, ଠିକ୍ ସମୟରେ ସରିବ କାମ। ଦୋହରାଇଲେ ପ୍ରତି ଜିଲ୍ଲାକୁ ରେଳ ସଂଯୋଗ, ରେଲ କରିଡରରେ ଓଡ଼ିଶାକୁ ସାମିଲ କରିବା ଦାବି। ପୂର୍ବୋଦୟକୁ ନେଇ ରେଲୱେର ବିକାଶ ଓଡ଼ିଶାରୁ ହିଁ ହେବ, କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟରେ ଆଳୁ ସଙ୍କଟ ଦୂର ପାଇଁ କମର କଷିଲେ ସରକାର। କଣ୍ଟ୍ରୋଲ ଦୋକାନରେ 100 ଟଙ୍କାରେ ବିକ୍ରି ହେଲା 3 କେଜି ଆଳୁ। ଭୁବନେଶ୍ୱର, କଟକ ସମେତ ସବୁ ଜିଲ୍ଲା ଓ ବ୍ଲକ ହେଡକ୍ୱାର୍ଟରରେ ଡିଲର ଜରିଆରେ ବିକ୍ରି ହେଉଛି। ସେପଟେ ଆଳୁ ସମସ୍ୟା ଆଉ କେତେ ଦିନ ଚାଲିବ କହି ଟାର୍ଗେଟ କଲା ବିଜେଡି। ଆକ୍ରମଣ ପ୍ରତିବାଦରେ ବାଂଲାଦେଶରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ହିନ୍ଦୁ। ସୁରକ୍ଷା ଓ ନ୍ୟାୟ ଦେବାକୁ ନୂଆ ସରକାରଙ୍କ ନିକଟରେ କଲେ ଦାବି। ଆୱାମୀ ଲିଗ୍ ସରକାରର ପତନ ପରଠୁ 52 ଜିଲ୍ଲାରେ ହୋଇଛି 205 ହିନ୍ଦୁ ବିରୋଧୀ ଆକ୍ରମଣ। କାଠଯୋଡ଼ି ଟ୍ରାଜେଡିରେ ନୂଆ ଟୁଇଷ୍ଟ। କାଲି ନେତାଜୀ ସେତୁରୁ ନଦୀକୁ ଡେଇଁଥିବା ଶଳା ଭାଉଜ ନଣନ୍ଦେଇ ଆଜି ପୁରୀଘାଟ ଥାନାରୁ ଉଦ୍ଧାର। ଆତ୍ମହତ୍ୟା ଉଦ୍ୟମର କାହାଣୀ ଭିତରୁ ସତ କ'ଣ ଖିଅ ଖୋଜୁଛି ପୋଲିସ। ନଣନ୍ଦେଇ କୃଷ୍ଣ ମୁଦୁଲିଙ୍କ ପତ୍ନୀଙ୍କୁ ଚାଲିଛି ପଚରାଉଚରା। ପୁରୀ ସମୁଦ୍ର ତଟରେ ନୌସେନାର 5 ଯୁଦ୍ଧ ଜାହାଜ। ଡିସେମ୍ବର 4ରେ ନୌସେନା ଦିବସ ଅବସରରେ ନୌସେନାର ପରାକ୍ରମ ଦେଖିବ ସାରା ଦେଶ। ଆରମ୍ଭ ହୋଇଛି ପ୍ରାରମ୍ଭିକ ପ୍ରସ୍ତୁତି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ। ଏବଂ ବୁଡ଼ିଲା ପରିବା ଚାଷ, ବଢ଼ିଲା ଚାଷୀଙ୍କ ଦୁର୍ଦ୍ଦଶା। ମହାନଦୀରେ ପାଣି କମିଥିଲେ ବି ଶାଖା ନଦୀଗୁଡ଼ିକର ବନ୍ୟା ଜଳ ଯୋଗୁଁ ଜଳମଗ୍ନ ତଳି ଅଞ୍ଚଳ। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ ଜିଲ୍ଲାର ଅନେକ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। ଦବିଲା ଦୟାନଦୀ ବନ୍ଧ, ଘଳିଆ ଭୟରେ ସ୍ଥାନୀୟ ଲୋକେ। ଫତେଗଡ଼ ମଣିପୁର ରାସ୍ତାରେ 5 ଫୁଟ ଉଚ୍ଚରେ ଚାଲୁଛି ପାଣି।